ଜଗନ୍ନାଥ। ଗୋଟେ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏଇଟା ଥିଲା ଆକ୍ଚୁଆଲି ରାକ୍ଷୀର ଭିଡ଼ିଓ। ତ ମୁଁ ଟିକେ ଲେଟ୍ କରି, କାହିଁକିନା ମୋ ଦେହଟା ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଟିକେ ଲେଟ୍ କରିକି ହିଁ ଭିଡ଼ିଓଟା ପୋଷ୍ଟ କରୁଛି। ଆଉ ଭଏସ୍କୁ ଟିକେ ଆଭଏଡ଼ କରିବେ, କାହିଁକିନା ଭଏସ୍କୁ ଦେଖିପାରୁଥିବେ, ମୋତେ ପୁରା ପ୍ରବଳ ଥଣ୍ଡା ହେଇଛି, ତ ସେଥିପାଇଁ ମୋ ଭଏସ୍ଟା ଏମିତି ହିଁ ଶୁଭୁଛି। ଆଉ ଏଇଟା ଥିଲା ଆମର ଛାତ ଉପରେ ହିଁ ଏଇ ଫୁଲ ଫୁଟିଥିଲା, ଆଉ ଫୁଲଟା ଏତେ ସୁନ୍ଦର ଦେଖାଯାଉଥିଲା, ଆଉ ବର୍ଷାକୁ ଏ ଯେଉଁ ଗ୍ରିନେରୀ ସବୁ ଦେଖାଯାଉଥିଲା, ଆଉ କେତେ ସୁନ୍ଦର ଦେଖାଯାଉଥିଲା। ଏଇଟା ଥିଲା ଆମର ପ୍ରଥମ ରାକ୍ଷୀ ଭିଡ଼ିଓ, ମାନେ ପ୍ରଥମ ରାକ୍ଷୀ ବାନ୍ଧିବାର ଭିଡ଼ିଓ। ଚାଲନ୍ତୁ ଦେଖିବା, ଏନ୍ଜୟ କରନ୍ତୁ।
ସବୁ ଯାକ ପୁରା ସବୁ ପୁରା ହେଲା।
ତ ଏଇଠି ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ଆସିଯାଇଥିଲି ଖାଇବା ପାଇଁକି। ଆଉ ଖାଇବାରେ
ଗୁଗୁଲଟା ଆମର ଶୋଇକି ଉଠିଲା, ତା ପାୱାର ସବୁ ଚାଲିଯାଇଛି। ତାପରେ ପୁଣି ତା ପାୱାର ଆସିବ ଆଉ ନା।
ଡ୍ରେସ୍ ତ ଗଳିଗଲା, ଏଇ ଡ୍ରେସ୍ ଆଣିଲି ଗଳିଗଲା।
ରାକ୍ଷୀ ବାନ୍ଧିବ ଅଜାକୁ। ହଁ।
ସେଦିନ ଆମେ ଘର ଝାଡ଼ୁ ଦେଇଥିଲୁ।
ଜୋର ଜବରଦସ୍ତି କିସ ରାକ୍ଷୀ ବନ୍ଧାବେ?
ତୁ ଖାଇଲେ ମୋଟା କରୁଛୁ।
ସରିଯାଇଛି ବୋଲି ସେଇଟା ଥିଲା। ଥାଉ, ହେଇନି ଅଛି।
ହଉ, ମିଠା ଖାଇତେ ଭଲ ଲାଗୁଛି।
ତୁ ତ ଆଇ, ତୁ ତ ଆଣିଲୁ।
ଚନ୍ଦନ ଟିକେ ଲଗେଇଦେ, ଚନ୍ଦନ ଟିକେ ଲଗେଇଦେ, ଆଉ ଟିକେ ଚାଉଳ ଲଗେଇଦେ।
ଏବେ ହେଲା।
ମିଠା ମିଠା ନା, ଆଉ କଣ? ରାକ୍ଷୀ ବାନ୍ଧି, ରାକ୍ଷୀ ବାନ୍ଧି, ତୁ ହାତ ଦେଖ, ହାତ ଦେଖ।
ଇଷ୍ଟ ମିଠା କରା।
କଣ?
ଆସୁନ।
ବାନ୍ଧିନି।
କାର୍ଯ୍ୟକ୍ରମ ଆରମ୍ଭ।
ବାପା, ବାପା।
ହୋ କାହିଁକି?
ଘରେ ଖୁସି।
ଏଇଟା ଆକ୍ଚୁଆଲି ବ୍ୟାକ୍ ପଛପଟୁ ବ୍ୟାକଗ୍ରାଉଣ୍ଡକୁ ଦେଖିକି ଟିକେ ଆଭଏଡ଼ କରିବେ, କାହିଁକିନା ବର୍ଷା ସିଜନ୍ ଥିଲା, ଆଉ ସେଥିପାଇଁକି ଲୁଗାପଟା ଘରେ ରୁମ୍ ଭିତରେ ହିଁ ଶୁଖେଇବାର ଥିଲା। ଆଉ ଏଇଟା ଆକ୍ଚୁଆଲି ଭଏସ୍ ଓଭର୍ ଦେବାର ରିଜନ୍ ଏହା କି, ମାନେ ଏଇଟା ଥିଲା କି ଗୁଗୁଲ ସେତେବେଳେ କାନ୍ଦୁଥିଲା ନା କ'ଣ ଏମିତି ଗୋଟେ ଥିଲା ପ୍ରୋବ୍ଲେମ୍, ତ ସେଥିପାଇଁକି ମୋତେ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଆଉ ଏଠି ଆସିଗଲା ମୋ ଭିଣେଇ ଭାଇ। ତ ଜିଜୁଙ୍କୁ ଏମିତିକା ମାନେ ଆସିଗଲେ ରାକ୍ଷୀ ବାନ୍ଧିବା ପାଇଁକି। ଯେହେତୁ ଏଇଟା ଆକ୍ଚୁଆଲି ସନ୍ଧ୍ୟା ହେଇଯାଇଥିଲା, ଭାଇ ଆସିନଥିଲେ, ତାଙ୍କର କ'ଣ କାମ ଥିଲା, ସେଥିପାଇଁକି ସେ ଲେଟ୍ କରିକି ଆସିଲେ। ଆଉ ଆସିଲା ପରେ ହିଁ ସନ୍ଧ୍ୟାବେଳେ ହିଁ ରାକ୍ଷୀଟା ବନ୍ଧା ହେଲା। ଆଉ ଏଠି ଦେଖିପାରୁଥିବେ, ମୁଁ ରାକ୍ଷୀ ବାନ୍ଧୁଛି। ଭଏସ୍ ଓଭର୍ ଏଥିପାଇଁକି ଦେଲି, ଟିକେ ମାନେ ମମି ହେରିକା ସବୁ ଥିଲେ ପଛରେ, ତ ସେମାନେ ସବୁ କଥା ହେଉଥିଲେ, ଆଉ ଯାହାକି ଟିକେ ମାନେ ଘରୋଇ କଥା ଥିଲା, ସେଥିପାଇଁକି ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଆଉ ଏଇଟା ଥିଲା ନେକ୍ସଟ ଡେର, ମାନେ ରାକ୍ଷୀ ପରଦିନର ଭିଡ଼ିଓ। ତ ଆମେ ଏଠି ଆକ୍ଚୁଆଲି ଚାଲିଲୁ ଟିକେ ବୁଲାବୁଲି ଦେଖିବା। ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ ସମସ୍ତେ।
ରଖିକି ଭିତରକୁ ଯିବେ, ଉତ୍ପାତ ହେଇକି ସେଇଭଳିଆ ଘରକୁ ଯିବେ।
ମୋ ଉଠିବା ଟାଇମ୍।
ଗୁଗୁଲଟା।
ତ ଏଇଟା ଆମେ ଆସିକି ପହଞ୍ଚିଗଲୁ, ଆଉ ଆପଣମାନେ ତ ଜାଣିପାରୁଥିବେ କେଉଁ ଜାଗା। ଆଉ ଏଇଠି ଦେଖିପାରୁଥିବେ, ଆମ ଜୁଡ଼ୁଆ ଦୁଇ ଜଣ ଚାଲିଛନ୍ତି, ପୁରା ସେମ୍ ସେମ୍ ଟି ସାର୍ଟ ପିନ୍ଧିକି ପୁରା।
କାନ୍ଦୁଛି ଦେଖୁଛୁ ନା ଝିଅଟା କେମିତି, ଝିଅଟା କେମିତି କାନ୍ଦୁଛି ଦେଖୁଛୁ ନା? ଛିଡ଼ା ହଉନୁ ୱେଲକମ୍ର।
ସିଏ ସେତେବେଳେ ପଛେଇଥାନ୍ତା, ଏବେ ଟାଣି ଟାଣି।
ତ ଝିଅକୁ ଝୁଲେଇବୁ କି? କାନ୍ଦିବ, ମୁଁ ପୁରା କାନ୍ଦି ପକେଇଥିନି। ଏଇଟା ଆହୁରି କାମ ଚାଲିଛି, ଏଇଟା ଭାଙ୍ଗି ଦେଇଛନ୍ତି। ଏଇଟା ଗୋଟେ ବାଉଣ୍ଡ୍ରି କରାହେଇଥିଲା। ଘୋଡ଼ାରେ ବସିବ, ଘୋଡ଼ା ନେଇ ବୁଲେଇବ ସବୁଆଡ଼େ। ବର୍ଷା ପକେଇଲା ଜୋରସେ।
ବର୍ଷା ପକେଇଲା, ଜୋରେ ପକେଇଲା।
ତ ବର୍ଷା ପାଇଁକି ଆମେ ଟିକେ ବସି ଯାଇଥିଲୁ। ଆଉ ବର୍ଷା ଛାଡ଼ିଲା ପରେ ପୁଣି ଆମେ ବାହାରିଲୁ ଟିକେ ବୁଲାବୁଲି ଆଉ ଟିକେ ଭିତରକୁ ଯିବା ପାଇଁକି, ବୁଲାବୁଲି ପାଇଁକି। ଆଉ ଏଠି ଦେଖିପାରୁଥିବେ, ବୁଲାବୁଲି ଚାଲିଛି। ତ ଏଇଟା ଆମେ ବୁଲାବୁଲି ଚାଲିଛି, ଆଉ ସେଇ ସମୟରେ ଆମେ ଆକ୍ଚୁଆଲି ମ୍ୟୁଟ୍ କଲି ଏଥିପାଇଁକି ସେଇ ସମୟରେ ଆମେ ଟିକେ ଭାଇ ଭଉଣୀ ସମସ୍ତେ ମିଶିକି ଟିକେ କଥା ହେଉଥିଲୁ। ଆଉ ସେଠିର ଯେଉଁମାନେ ସବୁ ବୁଲାବୁଲି କରିବା ପାଇଁକି ଆସିଛନ୍ତି, ତ ସେଇ କଥା ହିଁ ଆମେ ହେଉଥିଲୁ। ସେଥିପାଇଁକି ଆମେ ମ୍ୟୁଟ୍ କରିବା ପାଇଁକି ହିଁ ବାଧ୍ୟ ହେଲି। ତ ଟିକେ ପର୍ସନାଲ୍ ଥିଲା ତ ଆମ କଥାଟା, ଆଉ ସେଇଥିପାଇଁକି। ଆଉ ଏଇଠି ଦେଖିପାରୁଥିବେ, ଆକ୍ଚୁଆଲି ଗୁଗୁଲୁ ଆଉ ତା ମାମା ସେପଟରେ ବୁଲାବୁଲି କରୁଥିଲୁ। ତ ଆମେ ଚାଲିଲୁ ତାଙ୍କ ପାଖକୁ। ଆମେ ଯେହେତୁ ଏପଟରେ ଥିଲୁ, ତ ଆମେ ଚାଲିଲୁ ତାଙ୍କ ପାଖକୁ। ତ ଆକ୍ଚୁଆଲି ବର୍ଷାରେ ଓଦା ହେଇକି ଥଣ୍ଡାଟା ଆକ୍ଚୁଆଲି ସେଇଥିପାଇଁ ହିଁ ହେଲା। ଆଉ ଦେଖିପାରୁଥିବେ, ମୋ ତଣ୍ଟିଟା ପୁରା ପଡ଼ିଯାଇଛି ନା, ସରି, ବେଶୀ ତ ପଡ଼ିନି, କିନ୍ତୁ ଅଳ୍ପ ପଡ଼ିଛି। ଆଉ ଏଇଠି ଦେଖିପାରୁଥିବେ, ଗୁଗୁଲି ଆକ୍ଚୁଆଲି ଖେଳୁଥିଲା। ବ୍ୟାକଗ୍ରାଉଣ୍ଡର ଯେହେତୁ ମାନେ ଗୀତ ବାଜୁଥିଲା, ତ ସେଥିପାଇଁ ମୋତେ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଆଉ ଏଇଠି ଗୁଗୁଲୁ ଖେଳୁଥିଲା, ତାପରେ କିଛି ସମୟ ପରେ ହଠାତ୍ ସେ ଭଲସେ ବସିକି କରୁଥିଲା, ଆଉ ଲାଷ୍ଟ ଟାଇମ୍ରେ କି ସେ ପଡ଼ିଗଲା। ଯେହେତୁ ମାନେ ପଡ଼ିବା ଭଳିଆ ହେଇଗଲା, କିନ୍ତୁ ପଡ଼ିନଥିଲା, ତ ସେଥିପାଇଁ ଆମେ ତାକୁ ଧରିଦେଲୁ, ତ ଓହ୍ଲେଇକି ପଳେଇ ଆସିଲୁ। ଆଉ ସେଇଠି ଆକ୍ଚୁଆଲି ତ ଆକ୍ଚୁଆଲି ଆମ ମିଟୁ ଟିକେ ପାଟି କରୁଛି। ତ ସେଇଠି ଆକ୍ଚୁଆଲି ସବୁ କପଲ୍ ଭଳିଆ ହିଁ ଆସିଥିଲେ। ତ ସେଇଠି ସେମାନେ ଏମିତିକା ଟିକେ ବିହେଭ୍ କଲେ, ଯାହାକି ଟିକେ ଠିକ୍ଠାକ୍ ଲାଗିଲାନି। ଆଉ ସେଠି ଆମେ ସେଥିପାଇଁ ହିଁ ପଳେଇ ଆସିଲୁ। ଆଉ
କୁଞ୍ଜବନ ହେଲା, ଖାଲି ସପ ନେଇକି ଆସିବୁ, ରାଧାକୃଷ୍ଣ ଆସିବୁ। ଆସ, ଏଠିକି ଆସ। ପଡ଼ି ପଡ଼ି ଚାଲ। ଶୁଭା ହେଲା ତ କଣ ହେଲା, ଡରିକି ନା।
ଦେଖ, ନିଜ ଲିମିଟ୍ ଗୁଡ଼ାକ ଦେଖ। ବଡ଼ ହେବା।
ଆମଠୁ ଛୁଆ ହେବେ ସେମାନେ।
ଜଣା ପଡୁଛନ୍ତି ଝିଅଗୁଡ଼ାକ ଦଶମ ପ୍ଲସ୍ ଟୁ ଫାଷ୍ଟ ଇୟର।
ଏଇଟା ଦୀପକ ଜେନ ବିଲ୍ଡିଂ କିଣିଦବ।
ଥରେ ଆସିଥିଲି କିଣିତେ ହେଲା, ସେ କହିଲା, ଭାଇ, ତମକୁ ଆମେ ଦେଇପାରିବାନି, ତମେ ଛୋଟ।
ସେ ୱାଣ୍ଡରେଲାଟା ବା ନବ ଆପଣ।
ୱାଣ୍ଡରେଲା କିଣିବ।
ଲିଲ୍ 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 ଡକା ନା ଏଣ୍ଟ୍ରି ହେଇଛି। ଘୋଡ଼ା କାଇଁ ବେ?
ହଁ, ଯାଉଛ ପାଇଁ ସେପଟେ ଦେଇକି ଯିବ।
Ticket counter.
ଆମେ ଖାଲି ବୁଲିକି ଆସିବା, ଆମେ କାହିଁ ଯିବା ତା ଭିତରକୁ?
ଯାହା ବି ହଉ ଟିକେଟ୍।
ଦେଖିବା କିସ ହଉଛି।
ଆକ୍ଚୁଆଲି ଏଠି ଭଏସ୍ ଓଭର୍ ଦେବାକୁ ପଡ଼ିଲା, କାହିଁକିନା ଏଠି ଜୋରସେ ମାନେ ସାଉଣ୍ଡ ହେଉଥିଲା, ମାନେ ଗୀତ ବାଜୁଥିଲା, ତ ସେଥିପାଇଁକି। ଆଉ ଏପଟେ ମୁଁ ଭଏସ୍ ଓଭର୍ ଦେବା ଟାଇମ୍ରେ ହିଁ ଆମ ମିଟୁ ଆକ୍ଚୁଆଲି ବହୁତ ଚିଲଉଛି, ତ ସେଟା ବି ପ୍ରୋବ୍ଲେମ୍ କରାଉଛି।
ବଢ଼ିଆ କରିଛି କଟେଜ ଗୁଡ଼ା ନା, ଭଲ ଲାଗୁନା? ଚାଲୁନୁ ଚାଲୁନୁ, ଅଧା ଏଇଠିକି ଯିବା ଦେଖିବା।
ସେଇଠିକି ଯିବି।
ଏପଟା ଏପଟା।
ସାଇକେଲ ଚଲଉଛି ଗଲା, ମୁଁ ଗାଡ଼ି ନେଇକି ଚଲେଇବି।
ମୁଁ ପୁରା ଅନ୍ଧାର ଦେଖାଯାଉଛି ଏଠି, ପୁରା ଅନ୍ଧାର। ଏଇ ଗୁଗୁ।
ଏଇଟା ବୁଲେଇଦେଲା, ବୁଲା ନା।
ବୁଲେଇବିନି।
ନା, ତାରି କର, ତାରି କର।
ତ ଏଇଠି ଆମେ ମଜାମସ୍ତି କରିଥିଲୁ। ଆଉ ଯେହେତୁ ସେମାନେ ବସିକି ଟିକେ, ସେମାନେ ନା ଆମେ ସମସ୍ତେ ମିଶିକି ଟିକେ ଥଟ୍ଟା ମଜା କରିଥିଲୁ, ତ ସେଥିପାଇଁକି ମୁଁ ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଲି। ସେଗୁଡ଼ା ସବୁ ମ୍ୟୁଟ୍ ହିଁ କରିଲି। ଚାଲନ୍ତୁ ଦେଖିବା, ଦେଖନ୍ତୁ କେତେ ଏନ୍ଜୟ କରୁଛୁ। ଆଇସ୍କ୍ରିମ୍ ଦେଖିବା ପାଇଁକି କ'ଣ ଆମେ ନେବା। ମୋତେ ଲାଗୁଥିଲା ଦୋକାନଟା ଆଙ୍କରି ଦୁଇ ଜଣଙ୍କର। ଆଉ ଏଠି ଗୁଗୁଲକୁ ଆମେ ଠକିଦେଲୁ, ଆମେ ଆଇସ୍କ୍ରିମ୍ ଖାଇକି ତାକୁ କେକ୍ ଧରେଇ ଦେଇଥିଲୁ। ଆଉ ଏଠି ମୁଁ ଟିକେ ମୋର ଭିଡ଼ିଓ କରିଦେଲି, କାହିଁକିନା ଖରାରେ ବୁଲି ବୁଲି ପୁରା ଏମିତି ହିଁ ଅବସ୍ଥା ଥିଲା। ଖରାରେ ପୁରା କଳା କଳା ଦେଖାଯାଉଥିଲୁ।
କିଏ କଲେ ଏଇଠି ଏତିକି?
ଗୁଗୁଲ ବୁଲିବା ପାଇଁକି।
କିଏ? ହଁ, ଏତିକି ବାଟ ଦେବା ବେଶୀ। ହଁ, କାନ୍ଦୁଥାଉ, ତାକୁ ନେଇଯା।
ଭାଇ, ପଇସା ଦେଇଛୁ, ପଇସା ଉଠା।
ପଇସା ଦିଆ ଉଠୁ ଖାଇବୁ। ମତେ ପାଣି
ଆଉ ଗୋଟେ ଆଇସ୍କ୍ରିମ୍ ଖାଇବା, ପାଣି ବୋତଲ ନେବି।
ପାଣି ମୁଁ ଆଇସ୍କ୍ରିମ୍ ଖାଇ, ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବି, ସେ ଛୋଟ ବାଲା ଯୋଉ 10 ଟଙ୍କା ବାଲା।
କୋଉଟା?
ଏ ସ୍ପ୍ରାଇଟ୍।
ଭଲ ଲାଗେ ନା?
ହୁଁ।
ଚାଲ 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 ଚାଲ।
କାଇଁ?
ଆଇଲେ ତ କ'ଣ ହେଇଗଲା?
ତମେ ଏଇପଟେ ଦେଇ, ତମର ପରା ଆଜି କିଛି ଅଛି, ସେଥିପାଇଁ ତମକୁ ଡାକିଲେନି। ଏ ଏଇ କିସ କହୁଛ ତମ ଝିଅ ଦେଖ, ସେ କହୁଛି ଦେଖ।
ହୁଁ।
ପିସ୍ ପିସ୍ କରିଦେ, ପିସ୍ ପିସ୍ କରିଦେଲେ।
ପଳେଇବା ନହେଲେ ମତେ ତ ମୁଁ ଧରିକି ପଳେଇବି। ସାମ୍ନା ଏଇଠି ଫଟୋ ବି ଉଠେଇ ଯିବ ନା? ଫଟୋ ଉଠେଇତେ।
କୋଉଠି?
ଫଟୋ ତ ଉଠଉନ।
କାଜୁ କାଇଁ?
ଇଏ ଭଳିଆ ଫଳ।
ଏଇଠି ବୋଟିଂ କରିବା ପାଇଁ ସେଇଟା ମୁଁ ଦୂରଟା ନେବ।
ଦେଖିବା ତ ଝିଅ ଦେଖିବ, ଛୁଆମାନେ ଫଟୋ
ଏଟା ତ ପୋଖରୀଟା।
ଏଠି ନି, ଏଠୁ ଏଇଠି ସୁଇମିଂଟା।
ବୋଟିଂ କରିବୁ ସେଠି। ଏଠି ଛୋଟଙ୍କର, ବଡ଼ଙ୍କର ସେପଟକୁ
ଆମ ଗାଁ ପାଖରେ ସବୁ।
ଏଟା କିନ୍ତୁ ନର୍ମାଲି କରୁଛନ୍ତି, ଗଡ଼ି ଗଡ଼ି ପୋତି ହେଇଯିବ ଯଦି, ବୁଡ଼ିଯିବ ପୁଣି ମରିଯିବ।
ଏଇଠି ଆମେ ଖେଳୁଥିଲୁ ଆଗରୁ। ଏଇଟା ପୁଣି ଏବେ ଛୋଟ ଛୁଆ ପାଇଁ। ତ ଝିଅ ବୁଡ଼େଇବୁ କା ଭିତରେ?
ଆମେ ଯୋଉ ମୋ ଭିଡ଼ିଓ ଅଛି, ସେଇଠୁ ଖସୁଥିଲେ।
ଆସ, କ'ଣ ଏକଲା ଆସିବ ନା କଣ?
ଦେଖିଛି।
ଶଳା, ତୋ ଝିଅ ଡରିବ।
ଯିବ ନା, ତା ଝିଅକୁ ଛାଡ଼ିବୁ ନା?
ନା, ସେ ଡରିବ।
ଏବେ ଛତୁ ହେଇଛି।
ବୁଢ଼ୀ ଲେଖିଦେଇଛି ପଇସା ପାଇଁ।
ବୁଢ଼ା ବୁଢ଼ୀ ଦେଇଛନ୍ତି।
ଆମେରିକା ଲଣ୍ଡନ ଫଣ୍ଡନ।
ତ ଏଇଟା ଥିଲା ରାତି ସମୟ ଆଉ ଯେତେବେଳେ ତଡ଼କା କରୁଥିଲି, ରାନ୍ଧୁଥିଲି, ତ ସେଥିପାଇଁକି ମୁଁ ଟିକେ କ୍ଲିପ୍ ନେଇକି ନେଲି। ତ ଦେଖିପାରୁଥିବେ, ଏମିତି ହିଁ କିଛି ଥିଲା ତଡ଼କାର ମସଲାଟା। ଚାଲନ୍ତୁ ଦେଖିବା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ, ଆଉ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।